ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ପହିଲି ରଜ। ପହିଲି ରଜରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ପିଲାମାନେ ଆମର ରଜ ପାଳିବେ, ନୂଆ ଡ୍ରେସ୍ ପିନ୍ଧିବେ, ଅଳିତା ନେଲପଲିସ୍ ସବୁ ଲଗେଇ ଲଗେଇ କରିବେ, ତ ଦୋଳି ଖେଳିବେ, ତ ଏମିତି ସବୁ ପାଳିବେ ରଜ। ତ ରଜ ଆମର 5 ଦିନ ହୁଏ। ପ୍ରଥମ ଦିନ ସଜବାଜ, ଦ୍ୱିତୀୟ ଦିନ ପହିଲି ରଜ, ତୃତୀୟ ଦିନ ରଜ ସଂକ୍ରାନ୍ତି, ଚତୁର୍ଥ ଦିନ ଭୂମି ଦହନ ଆଉ ପଞ୍ଚମ ଦିନ ବସୁମତୀ ସ୍ନାନ। ତ ଏମିତି 5 ଦିନ ରଜ ପାଳନ୍ତି ପିଲାମାନେ। ତ ଆଜି ଆମର ପିଲାମାନେ ରଜ ପାଳିବେ, ନୂଆ ଡ୍ରେସ୍ ପିନ୍ଧିବେ। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି, କେମିତି ସଜବାଜ ହେଇଛନ୍ତି, କେମିତି ସବୁ ଡ୍ରେସ୍ ଆଣିଛନ୍ତି। ତ ଚାଲନ୍ତୁ, ଆପଣମାନେ ନିହାତି ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ପିଲାଙ୍କ ପାଖକୁ ଯିବା, ତ ସେମାନେ କ'ଣ କରୁଛନ୍ତି ଦେଖିବା। ଆଉ ବର୍ଷା ବି ଉଠେଇଛି ବହୁତ ଜୋରରେ, ଅନ୍ଧାର କରିକି ରଖିଛି ଆକାଶ। ଆକାଶ ପୁରା କଳା ବହୁତ ଢାଙ୍କିକି ରଖିଛି, ମେଘ ଘୋଡ଼େଇକି ରଖିଛି ଆକାଶକୁ। ତ ଆଜି ମାନେ ଥଣ୍ଡା ଥଣ୍ଡା ପାଗ ଟିକେ କରିଛି, କୋହଲା। ଆଜି ପାଗ ଟିକେ କୋହଲା କୋହଲା କରିଛି, କିନ୍ତୁ ଭାରି ଗୁଳୁଗୁଳିଆ କରୁଛି, ଗରମ ଲାଗୁଛି। ତ ସେଥିପାଇଁ ମୁଁ ଏ ବର୍ଷ ଆଉ ରଜ ପାଳିନି, ନୂଆ ଲୁଗା ବି ପିନ୍ଧିନି। ଆଣିଛି ନୂଆ ଶାଢ଼ୀ, କିନ୍ତୁ ପିନ୍ଧିନି। ଆଉ କଟନ୍ ଶାଢ଼ୀ ବି ଅଛି, ପିନ୍ଧିନି ମୁଁ, ଭଲ ଲାଗିଲାନି ପିନ୍ଧିବା ପାଇଁ, କାହିଁକିନା ପିଲାମାନେ ଆଜି ରଜ ପାଳିବେ, ସେଥିପାଇଁ ପିଲାମାନଙ୍କ ଖୁସିରେ ଆମର ଖୁସି। ତ ପିଲାମାନେ ଯେହେତୁ ନୂଆ ଡ୍ରେସ୍ ପିନ୍ଧିବେ, ତେଣୁ ତାଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ସେଥିପାଇଁ ଆମର ମାନେ ଆଉ ମୋର ବି ଆଉ ଇଚ୍ଛା ହେଲାନି ନୂଆ ଲୁଗା ପିନ୍ଧିବା ପାଇଁ। ପିଲାମାନେ ତ ପିନ୍ଧିବେ ନା, ରଜ ପାଳିବେ, ଆମର ଆଉ କ'ଣ ଅଛି? ସେଥିପାଇଁ ମୁଁ ଆଉ ପିନ୍ଧିଲିନି। ଆଉ ଏମିତିରେ ବି ବହୁତ ଗୁଳୁଗୁଳିଆ କରୁଛି, ଗରମ ଲାଗୁଛି, ଆଉ ସେଥିପାଇଁ ନୂଆ ଲୁଗା ପିନ୍ଧିବାକୁ ଭଲ ଲାଗିଲାନି। ମୁଁ ପୁରୁଣା ଲୁଗାଟେ ପିନ୍ଧିଛି। ଆଉ ଦେଖନ୍ତୁ, କିଛି ବି ପିନ୍ଧିନି, କାନରେ ବେକରେ କୁଆଡ଼େ ବି ପିନ୍ଧିନି, ଆଉ କିଛି ବି ଲଗେଇବା ଲଗି କରିନି। ତ ପିଲାମାନେ ତ ରଜ ପାଳୁଛନ୍ତି, ମୁଁ ଆଉ କ'ଣ ରଜ ପାଳି? ପିଲାମାନଙ୍କ ଖୁସିରେ ଆମର ବି ଖୁସି। ତ ଚାଲନ୍ତୁ ଦେଖିବା ପିଲାମାନେ କେମିତି କ'ଣ କରୁଛନ୍ତି। ଚାଲନ୍ତୁ ଦେଖିଲେ ଜାଣିପାରିବେ। କ'ଣ କିଏ? ନୂଆ ସାର୍ଟ ପ୍ୟାଣ୍ଟ ସବୁ ପିନ୍ଧିଦେଲା।
କଣ ବା ମୁଁ କହୁଛି ବୋଲି କହୁଛୁ? ମୁଁ ଏଇଟା ଖୁସିରେ କହୁଛି ମୋ ଝିଅକୁ।
ମୁଁ ଛିଡ଼ା ହେଲି, ତୋ ଡ୍ରେସ୍ ଦେଖିବା କେମିତିଆ ଦେଖି। ସେଠି ସିଆଡ଼ୁ ଯାଉନୁ। ଦେଖନ୍ତୁ ଆମର ଗୁଗୁ ଡ୍ରେସ୍ କେମିତି ହେଇଛି, କେମିତି ଲାଗୁଛି ଆଗ ମୋତେ କହିବେ। ଗୁଗୁକୁ ଆମର ଡ୍ରେସ୍ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ କଣ୍ଢେଇର ଲେହେଙ୍ଗା, କଣ୍ଢେଇ ଛିଡ଼ା ହବୁଟି। ତ ସଜବାଜ ହବାରେ ବ୍ୟସ୍ତ। ଆଉ କାଜଲ, ଲିପଷ୍ଟିକ୍, ଟିପା ସବୁ ଖାଲି ଲଗେଇବାରେ ବ୍ୟସ୍ତ। ଆଉ ଭଲ ଫୁଲ ଟିକେ ମୁଣ୍ଡରେ ଲଗେଇଛ। ଦେଖି ଦେଖି ମା, ବୁଲିଗଲୁ ବୁଲିଗଲୁ ମା, ଦେଖି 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 ଦେଖି, ବଢ଼ିଆ ଫୁଲଟା। ଆରେ ବା, ବଢ଼ିଆ ହେଇଛି ଫୁଲ। ଆଉ ମା ଦେଖି ତୋ ଫୁଲ। ତା ଡ୍ରେସ୍ଠୁ ତା ଫୁଲଟା ବେଶୀ ଭଲ ଲାଗୁଛି। ଆଉ ତୁ କାହିଁ ଗଜରା ଖୋଲିଦେଲୁ ମା? ଗଜରା ଲଗାଉନୁ, ଭଲ ଲାଗିବ। ଆଉ ମୁଣ୍ଡିଆ ମାରିବୁନୁ? ନୂଆ ଡ୍ରେସ୍ ପିନ୍ଧୁଛୁ, ମୁଣ୍ଡିଆ ମାରିବୁନୁ? ସେ ବାହା ନହେଲେ ମୁଣ୍ଡିଆ ମାରିବେନି। ବଡ଼ ଦେଇଟି ମାରେ। ସିଏ ସରିଗଲା। ଦେଖେଇ ଦେଖେଇ ତୋ ଲେହେଙ୍ଗା ଦେଖେଇ କେମିତି ଲାଗୁଛି। ହଉ ମାର ମତେ ଦେଖେଇ। ଆଇଲୁ ଆଇଲୁ, ତୋ ଲେହେଙ୍ଗା ଟିକେ ଦେଖା ଦେଖା କେମିତି ହେଇଛି। ଦେଖନ୍ତୁ ଆମ କଣ୍ଢେଇ ଲେହେଙ୍ଗା କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ତୋ ଗଜରା ଦେଖାଇ ଦେଖେଇ, ତୋ ଗଜରା ଦେଖାଉନୁ ଆଗ। ତୋ ଗଜରା ଦେଖ, ଦେଖଉନୁ ଫୁଲଟା କ'ଣ ମାରିଛୁ ମୁଣ୍ଡରେ। କ'ଣ ଦି ଜଣ ଯାକ ଗୋଟିଏ ଗୋଟିଏ ଫୁଲ ଆଣିଛ। ଆଉ ତୋ ଗଜରାଟା ଭଲ ଲାଗୁଥିଲା, କାହିଁ ଖୋଲିଦେଲୁ? ଆଁ, ସରିଗଲା। ଦେଖେଇ କ'ଣ ଲଗେଇଛୁ।
ତ ଟିପା, କାଜଲ, ଲିପଷ୍ଟିକ୍ ଆଉ ଏବେ ଦେଖି ଗଜରା ଫୁଲ ଆଉ ଲେହେଙ୍ଗା। ଆଉ ଆମ ଶ୍ରାବଣୀ ଆସିଗଲା। ଶ୍ରାବଣୀର ଡ୍ରେସ୍ କେମିତି ଲାଗୁଛି? ଶ୍ରାବଣୀ, ତୋ ଡ୍ରେସ୍ ବଢ଼ିଆ ହେଇଛି। ସିଏ ମାରି ସାରିଲେ, ତୁ ମାରିନୁ? ହଁ, ସିଏ ମାରିଛି, ସମସ୍ତେ ମାରିଛନ୍ତି। ଦେ ମୋତେ ମାରେ। ମାରିଲୁ? ଆଉ ତୋର ଦେଖେ ଫୁଲ। ମୋ ଝିଅର ତ ବଢ଼ିଆ ଫୁଲ। ଆଉ ମୋ ଝିଅର ବଢ଼ିଆ ଡ୍ରେସ୍, ବଢ଼ିଆ ଫୁଲ। ଆଉ ଆମ ଶ୍ରାବଣୀ ଡ୍ରେସ୍ କେମିତି ହେଇଛି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଶ୍ରାବଣୀ, ଗୁଗୁ, କଣ୍ଢେଇ, କାହା ଡ୍ରେସ୍ ଭଲ ଲାଗୁଛି ସବୁଠୁ? ତୋ ଡ୍ରେସ୍ ଭଲ ଲାଗୁଛି? ତୋ ଡ୍ରେସ୍ କାଇଁ ବା? କାଳୁ ଡ୍ରେସ୍ ସବୁଠୁ ଭଲ ଲାଗୁଛି। ଦେଖନ୍ତୁ, କହିବେ କେମିତି ଲାଗୁଛି। କାଳୁ ଡ୍ରେସ୍ ଭଲ ଲାଗୁଛି? ତୋ ଡ୍ରେସ୍? ହଁ, ସମସ୍ତଙ୍କଠୁ କାଳୁ ଡ୍ରେସ୍ଟା ଭଲ ଲାଗୁଛି। ସେ ନୂଆ ଡ୍ରେସ୍ ପିନ୍ଧିକିରି ବୁଲୁଛନ୍ତି, ରଜ ପାଳୁଛନ୍ତି। ଇଏ ଆଡ଼େ ବେଗ୍ ବସ୍ତାନି ଧରି ପାଠ ପଢୁଛି। 10 ଥର ଲେଖା ମୁଣ୍ଡିଆ ମାର। ମା, କ'ଣ ଦେଖୁଛୁ? ଆଁ? ଦେଖୁଛୁ ଫୁଲ କେମିତି ଦେଖାଯାଉଛି? ଏଁ? କାଇଁ ଗୋଟେ ରଜ କରିବି? ତୁ ଆଉ କର ନା ରଜ। ଲିପଷ୍ଟିକ୍ ମାରିଦେ, ଲିପଷ୍ଟିକ୍ ମାରିଦେ ଟିକେ। ଲିପଷ୍ଟିକ୍ ମାରିଦେ ବା ଦେଇ ସମସ୍ତେ ମାରି ହେଇତି। ତୁ ଜାନୁ ଗାଧେଇବୁ, ତୋର ଟାଇମ୍ ହେଇନି ଗାଧେଇବାକୁ। ଶ୍ରାବଣୀ ଆମର ଲଗେଇଲା ଲିପଷ୍ଟିକ୍। ଆଉ ତୋ ଟିପା। ଲିପଷ୍ଟିକ୍ ଲାଗୁନି ତା ଓଠରେ। ଡାଡି ବାପା ମୁଣ୍ଡିଆ ମାର। ଆଉ ତମେ ତ ଠାକୁରଙ୍କ ପାଖରେ ତ ମୁଣ୍ଡିଆ ମାରୁନ। ତମେ ତ ଆଗ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବା କଥା, ତାପରେ ଯାଇକି ସମସ୍ତଙ୍କୁ ମୁଣ୍ଡିଆ ମାରିବା କଥା। ନା, ସିଏ ଆଗ ସେଇଠି ମୁଣ୍ଡିଆ ମାରିଦେଲେ। ଆଗ ସିନା ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଥାନ୍ତା। ସିଏ ସେଇଠି ବୁଲୁଛି। ଚାଲ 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 ଚାଲ, ବୃନ୍ଦାବତୀ ପାଖରେ ମୁଣ୍ଡିଆ ମାରିବ, ଚାଲ। ହଉ ତୁ ଚାଲ ଚାଲ, ଚାଲ, ପାଖରେ ମୁଣ୍ଡିଆ ମାରିବା ଆସ। ଚାଲ ଚାଲ ଚାଲ। ଆଗ ସିନା। ମାରେ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ମାରୁଛୁ ନା? ଲେହେଙ୍ଗା ଆଉ ଆସିବନି ତା ପାଇଁ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ମାରିବୁ ନା? ଆଁ, ମାରେ, ମୁଣ୍ଡିଆ ମାରେ। ଆସିଲୁ, ମୁଣ୍ଡିଆ ମାରେ, ସମସ୍ତେ ମୁଣ୍ଡିଆ ମାରେ। ମାରେ ମାରେ ମୁଣ୍ଡିଆ। ଆଶୀର୍ବାଦ ଦେବେ ଟି। ଆଲେ ସେ କଣ୍ଢେଇର ବୋଉର ସବୁ ଆଶୀର୍ବାଦ ନେଇଗଲେ, ତୁ ନବୁନୁ ଆଶୀର୍ବାଦ? ମାରେ। ତା ଠେଲି ପେଲି ଦେଲେ ସେ ମାରୁନି।
ଖୋଲୁଛୁ କାହିଁକି?
ମାରେ ମାରେ। ଯାଅ ଯାଅ, ନହେଲେ ତ ଏଣି ବଖୁଛୁ ବେଟି। ଯା ଯାଅ, ତ ଚପଲ ନିଏନି। ହାଇ, ମୁଣ୍ଡିଆ ମାରିକି ଠାକୁରଙ୍କ ପାଖରେ ଆସି ସାରିବୁ। ମ୍ୟାଚିଂ ମ୍ୟାଚିଂ ଚପଲ। ଆଲୋ, ଶ୍ରାବଣୀର ମ୍ୟାଚିଂ ମ୍ୟାଚିଂ ଚପଲ। ଶ୍ରାବଣୀ, ଆଲୋ ମୋ ଝିଅର ବଢ଼ିଆ ଚୁଡ଼ି। ଦେଖି ଦେଖି ଦେଖି, ଏ ଚୁଡ଼ି କିଏ ଆଣିଥିଲା? ବାପା ଆଣିଥିଲେ। ଆଉ ମୋ ପାଇଁ ଆଣିଲୁ ନା ଚୁଡ଼ି? ଆଁ? ଗୁଗୁ, ତୁ କ'ଣ ଏକା ଯାଉଛୁ? ଆଉ ରହିଥା, ସମସ୍ତେ ଯିବ ବାର ହେଇ। ଆଉ ଶ୍ରାବଣୀ ଗଲା ପ୍ରଥମେ, ଗୁଗୁ ଗଲା। ଓହୋ, ସେ ଜଗା ପାଖକୁ ଯାଉଛନ୍ତି। କଣ୍ଢେଇ କୁଆଡ଼େ ଗଲା? ଆଉ ଜଣେ ଗଲା ଶେଷରେ। ପ୍ରଥମେ ଗଲା ଗୁଗୁ, ତାପରେ ଗଲା ଶ୍ରାବଣୀ, ତାପରେ ଯାଉଛି କଣ୍ଢେଇ। ଲେହେଙ୍ଗା ପିନ୍ଧି ଟେକି ଟେକି ଯାଉଛି।
ଯାଅ, ମୁଣ୍ଡିଆ ମାରି ଆସିବ ତୟଣୀଙ୍କ ପାଖରେ। ଦେଖନ୍ତୁ କେମିତି ବର୍ଷା ଉଠେଇଛି, ଅନ୍ଧାର କରିକି ରଖିଛି। ଆଜି ରଜକୁ ବର୍ଷା ପାଗ ପୁରା ଘୋଡ଼େଇକି ରଖିଛି। ଦେଖନ୍ତୁ ଆକାଶକୁ, ରଜ ପାଗଟା ଠିକ୍ ଦେଇଛି ପିଲାଙ୍କୁ ବୁଲିବା ପାଇଁ। ଆଜି ଖରା ନାହିଁ, ଗରମ ନାହିଁ, କିଛି ନାହିଁ, କିନ୍ତୁ ବର୍ଷା ଉଠେଇଛି। ବର୍ଷା ବୋଧେ ପକେଇବ, କ'ଣ କରିବ, ସେମିତି ପୁରା ଅନ୍ଧାର କରି ଆସିଲାଣି। ଆଉ ଆମର ଏଇଠି ଆଉ ଜଣେ ଆସିଲାଣି, କୁଇନ୍ ମାମୁଲ, ସିଏ ବି ଆଙ୍କ ସାଙ୍ଗରେ ସାଙ୍ଗ ଆସେ। ଚାଲ ସମସ୍ତେ। ଆଉ ଆମର କଣ୍ଢେଇ ଗୁଗୁ ଯାଇକିରି ମୁଣ୍ଡିଆ ମାରିକି ଆସିଥିଲେ ଆମ ଗ୍ରାମ ଦେବତୀ ପାଖରେ। ଶ୍ରାବଣୀ ଆମର ଯାଇନଥିଲା। ଆଉ ମୋ ଝିଅ ଏଇଠି ସଜ ହେଉଛି ବସିକିରି। ସିଏ ସମସ୍ତେ ଏକା ବେଳକେ। ମା, ତୋର ଏଇ ଡ୍ରେସ୍ ହେଇଛି? ଦେଖେଇ ଦେଖେଇ ଦେଖେଇ, ତୋ ଡ୍ରେସ୍ଟା ଦେଖେଇ ଆଗ, ଦେଖେ କେମିତି ହେଇଛି। ବଢ଼ିଆ ହେଇଛି। ଇଏ ମୋ ଝିଅ ସଜବାଜ ହେଇସାରିଲାଣି। ଆଉ ଇଏ ସମସ୍ତେ ମୁଣ୍ଡିଆ ମାରିକି ଆସିଲେଣି। ଶ୍ରାବଣୀ ଏକା ଯାଇନଥିଲା, ଆଉ ଇଏ ତ ୟାର ସରିନଥିଲା, ଆଉ ୟାର ସରିବାକୁ ଲେଟ୍ ହେଲା। ତ ଏବେ ସମସ୍ତେ ଯାଉଛନ୍ତି ମୁଣ୍ଡିଆ ମାରିବାକୁ ଗ୍ରାମ ଦେବତୀ ପାଖରେ। ଆଉ ଠାକୁର ପାଖରେ ମୁଣ୍ଡିଆ ମାରିଦେ, ଠାକୁରଙ୍କ ପାଖରେ ଆଗ ମୁଣ୍ଡିଆ। କ'ଣ ଚପଲ ପିନ୍ଧିକି ମୁଣ୍ଡିଆ ମାରୁଛ ସବୁ ଠାକୁର ପାଖରେ? ହେଇ ଯା, ଗ୍ରାମ ଦେବତୀ ପାଖରେ ମୁଣ୍ଡିଆ ମାରିଦେ। ତ ଏଣୀ ପାଖରେ ମୁଣ୍ଡିଆ ମାରିଦେବ, ସେଠୁ ଆସିକି ସମସ୍ତଙ୍କୁ ମୁଣ୍ଡିଆ ମାରିବ। ହେଲା, ଚଉରା ପାଖରେ ମୁଣ୍ଡିଆ ମାରିକି ଯିବ। ମା ମା ବା ତୟଣୀଙ୍କ ପାଖରେ, ଯେଉଁ ଚଉରା ପାଖରେ ମୁଣ୍ଡିଆ ମାରିକି ଯିବୁ। ଯାଅ ସବୁ। ଓନି ଘୁଷୁଡ଼ିଲା, ଓନି ଘୁଷୁଡ଼ିଲା, ଓନି ଘୁଷୁଡ଼ିଲା। ହଁ, ଖାଲି ପାଦରେ ଯା। ଅପା ଆମର ଏଠି ନଡ଼ିଆ କରଉଛନ୍ତି, କେତେ ଗୁଡ଼ା ନଡ଼ିଆ କୋରେଇ ଦେଇଛନ୍ତି, ଆଉ ବାକି ଏତିକି ଅଛି। ଆଉ ଆମ ସାନ ଯା ଏଠି ପିଠା ବସେଇଛି, ଇଟିଲି ପିଠା। ଆଉ ଏତିକି ହେଇଛି, ଆଉ ସବୁ ଖାଇସାରିଲେଣି। ଆଉ ଏଠି ସୋଦୁଅ ଥୁଆ ହେଇଛି, ଆଉ ଏଇଠି ଯେଉଁ ନଡ଼ିଆ ଗୁଡ଼ ଗୋଳିଆ ହେଇକି ଥୁଆ ହେଇଛି। ଆଉ ବୋଉ ଆମର ଏଠି ବସିଛନ୍ତି ଚା ଖାଇବା ପାଇଁ। ଆଉ ବେଙ୍ଗ କୁଆଡ଼େ ଆଇଛୁ? ଆଉ ପିଠା ଖାଇବୁ? ପିଠା ଖାଇଛୁ? ଆଉ ତୋ ମୁଣ୍ଡରେ କ'ଣ ଦିଟା ଶିଙ୍ଗ ଉଠେଇଛୁ? ଆଁ, ଶିଙ୍ଗ କିଏ ଆଣିଥିଲା ତୋ ପାଇଁ? ମାମା ଆଣିଥିଲା। ବସ୍ତାନିରେ କ'ଣ ଆଣିଛୁ? ପାନ ପୁରେଇଛୁ ସେଥିରେ? ଆଉ ମାମା ଗଲୁନି, ସେଥିରେ ପାନ ଦେଇଥାନ୍ତା, ବାଣ୍ଟିଥାନ୍ତୁ। ଯା, ମାମା କହିବୁ ସେଥିରେ ଯେଉଁ ମାଆକୁ କହିବୁ, ହେଲା, ମାଆକୁ କହିବୁ ସେଥିରେ ପାନ ଭାଙ୍ଗିକି ଦବ, ବାଣ୍ଟିବୁ ଆସି।
ସେ ଟିପାଟା କଲୁ, ସେ ଟିପାଟା କଲୁ।
ବୋହୁ ହେଇଛି, ବୋହୁ ଲୁଗା ଟେକି ଟେକି ପିଠା ଖାଉଛି ବସି। ବୋହୁର ଗଜରାକୁ ଦେଖନ୍ତୁ, ଚୋସ୍ତ ଗଜରା ହେଇଛି, ଚୋସ୍ତ ଖୋସାଟା ହେଇଛି ବୋହୁର। କାଳନ୍ଦିର ଆମର ଆଉ କିଛି ନାହିଁ, ବାଡ଼ି ଖଣ୍ଡ ଧରି ହଲେଇଲା ଆଉ।
ଆଉ ଟିକେ ଆଗକୁ ଆ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ଆସୁନୁ, କୁଙ୍କୁମ ଟିକେ କରିଦେବି।
ତା ନେଇ ସିଆଡ଼େ ଥୋଇଦେ, ବାରିଆଡ଼େ ଥୋଇନିଆ।
ନହେଲେ ଦିଟାକୁ ଏତିକି ଖୁସା ମତ।
କାଇଁ? ଗୁଗୁ, ଯାଉନୁ ଖୋସା କରିଦେଇ ଆସିବୁ, ଯା, ମାମାଙ୍କୁ ଖୋସା କରିଦବ।
ଏମିତି ଦରକାର ନଥିଲେ ମୁଁ କରିପାରିବିନି।
ଯାଉନୁ। ଦେଖନ୍ତୁ ରଜରେ ଆମର କୁଇନ୍ ମାନଙ୍କର କେମିତିଆ ଗେଟଅପ୍।
ବୋଉକୁ ଦେଖିଲୁ, ଏମିତି ଖୋସା କରିଦେଇ ଆସିବୁ। ଯା ଯା, ଯାଉଛୁ?
ଖୋସା କରିଦେ।
ଯାଉନୁ।
ମାମାକୁ ଡାକୁନୁ, ଦବ।
ଯା, ମାମା ଖୋସା କରିଦବ, ଆସିଲେ ମୁହଁ ଚିତା କରିବୁ, ଯା। ଦେଖିଲୁ?
ସେ ନ ହଉ ଖୋସା ତା।
କେମିତି ବଢ଼ିଆ ଚିତା ଖୋସା ହେଇନି, ଭଲ ଲାଗୁନି?
ତୋର ସେମିତି ହବନି।
ଖୋସାରେ ଲାଞ୍ଜ ଓହଳିଛି।
ତୋର ହବ ବଢିଆ ଖୋସା।
ଖୋସାରେ ଲାଞ୍ଜ ଓହଳିଛି ଆମର କଣ୍ଢେଇର। ସେଇବା ଆଗକୁ ତୁ ଯାଉନୁ। ସଜବାଜ ହବାରେ ଲାଗି ପଡ଼ିଛନ୍ତି। ଡ୍ରେସ୍ ପିନ୍ଧିଥିଲେ ସକାଳୁ, ଡ୍ରେସ୍ ପିନ୍ଧିକି ଡ୍ରେସ୍ ଖୋଲିକି ଏବେ ଶାଢ଼ୀ ପିନ୍ଧୁଛନ୍ତି। ବୋହୂ ଗେଟଅପ୍ ହେଇଛନ୍ତି। ମୁଣ୍ଡରେ ଖୋସା ଫୋସା କରି, ମୁହଁରେ ଚିତା ଫିତା ଆଙ୍କି, ପୁରା ମାନେ ଗଜରା ଫଜରା ଲଗେଇ, କାନଫୁଲ ଟିକା ସବୁ ପିନ୍ଧି ଦେଖନ୍ତୁ କେମିତି ସବୁ ଗେଟଅପ୍ ହେଉଛନ୍ତି। ଦେଖନ୍ତୁ କେମିତି ସବୁ ସଜବାଜ ହେଉଛନ୍ତି। ଆଉ ଗୋଟେ ବସିଛି ସେଇଠି, ଆଉ ଗୋଟେ ଅଛି ବାହାରେ। ଏଇଠି ଶ୍ରାବଣୀ ଦେଖନ୍ତୁ ସେ କ'ଣ କରୁଛି। ସେ ତାର ସଢ଼େଇ ସଢ଼େଇ ଉପରେ ସଢ଼େଇ ଥୋଇକି ଖେଳିବାରେ ବ୍ୟସ୍ତ। ସେ ତା କାମରେ ଲାଗିଛି। ପଡ଼ିବୁ ଏକାଥରେ, ମଜା ବାହାରିଯିବ। ରଜରେ ଆମର ଆଜି ମଟନ୍ ଆସିଥିଲା, ତ ରୋଷେଇ ସରିଲାଣି। କଷାରେ ସବୁ ଖାଇଦେଲେ, ଆଉ ବାକି ଯାହା ଥିଲା ସବୁ ଖାଇସାରିଲେଣି, ଆଉ ବାକି ଏତିକି ଅଛି। ଆଉ ଏସବୁ ସକାଳେ ଖାଇବେ। ତ ସଂକ୍ରାନ୍ତି କାଲି ଆମେ କେହି ଖାଇବାର ନାହିଁ। ସଂକ୍ରାନ୍ତି କାଲି ଲକ୍ଷ୍ମୀବାର, ଆମେ କେହି କିଛି ଖାଇବାର ନାହିଁ। ତ ଯାହା ପୁଅ ଝିଅ 2 ଜଣ ଖାଇବେ। ଆଉ ବାପ ଝିଅ ବସି ଖାଉଛନ୍ତି। ସେ ପୁଅ ତ ଖାଇସାରିଲାଣି, ଆଉ ଯାହା ବାକି ଅଛି ସକାଳେ ପୁଅ ଝିଅ ଖାଇବେ। ଆଉ ମୋ ପୁଅ ଏଇଠି ବସିକି ମାନେ ଖାଇସାରିଲାଣି। ମ୍ୟାଗି ଥିଲା, ମ୍ୟାଗି ମଟନ୍ ପକେଇକିରି ଖାଉଛି। ମୋ ପୁଅ ମଟନ୍ ଖାଇଲା। ଆଉ ମଟନ୍ ଖାଇଲୁ? ମୋ ପୁଅ ଆସି ଖାଇକି ଶୋଇଲାଣି। ମୋ ପୁଅ ଆସି ଖାଇକି ଶୋଇଲାଣି। ମଟନ୍ କେମିତି ଲାଗିଲା?
ବଢ଼ିଆ ଲାଗିଲା, ଏନ୍ଜୟ।
ଏନ୍ଜୟ। ଭଲ ଲାଗିଲା? କହିଲୁ ଆଗ, ମଟନ୍ କେମିତି ଲାଗିଲା ମୋତେ ଆଗ?
ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ତୁ ତ କଷା ଖାଇଲୁ।
ମଟନ୍ ମ୍ୟାଗିଟା ବଢ଼ିଆ ଲାଗିଲା।
ମଟନ୍ ମ୍ୟାଗି ଭଲ ଲାଗିଲା? ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଲାଣି। ଆମର ମଟନ୍ ହେଇଥିଲା। ରଜରେ ଆମର ସ୍ପେଶାଲ୍ ମଟନ୍ ହୁଏ। ତ ଆଜି ବି ଭଲ ବାର ଅଛି, ବୁଧବାର, ତେଣୁ ମଟନ୍ ଆସିଥିଲା ଆଉ ରୋଷେଇ ହେଲା। ଖାଇବା ପିଇବା ବି ସରିଲାଣି, ସମସ୍ତେ ଖାଇସାରିଲେଣି। ଆଉ ବାସନ ଫାସନ ହେରିକା ସବୁ ଧୁଆ ଧୁଇ ସରିଲାଣି। ସବୁ ସାରିକି ମୁଁ ଏବେ ଆସିଲି। ଆମେ ବର୍ତ୍ତମାନ ଶୋଇବାକୁ ଯାଉଛୁ। ଆଉ ମୋ ପୁଅ ବି ଶୋଇବାକୁ ଆସିଲାଣି ଆଉ ଖାଇସାରିଲାଣି ମୋ ଧନ। କେମିତି ହେଇଥିଲା ମଟନ୍ କହିଲୁ? କେମିତି ହେଇଥିଲା ମଟନ୍ କହ?
ଭଲ ହେଇଥିଲା।
ଭଲ ହେଇଥିଲା? ତୁ ତ ତରକାରୀ ଖାଇନୁ।
ମୁଁ କଷା ଖାଇଛି।
ମୋ ପୁଅ କଷାରୁ ଖାଇଦେଲା, ତାକୁ ଭୋକ ହେଲା, ସେ କଷାରୁ ବାହାର କରିକି ଖାଇଦେଲା ଭାତ, ଆଉ ତରକାରୀ ଖାଇନି ମୋ ଧନ। କଷା ଭଲ ହେଇଥିଲା? କଷା ଭଲ ହେଇଥିଲା? ତ ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି। ଖାଇକି ଆମେ ବି ଶୋଇବାକୁ ଯାଉଛୁ। ତ ହଉ, ତୁ ଶୋଇପଡ଼।
ବାପା, ୟାର ଜାଗା ଫାଙ୍କା ରହୁଛ ଏଠି।
ତୁ ଶୋଉନୁ, ଶୋଉନୁ। ତ ଭିଡ଼ିଓ ତ ଏବେ 10:30 ହେଲାଣି, ଏବେ ଯାଉଛୁ ଆମେ ଶୋଇବୁ। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।